ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ମଞ୍ଜିର ଏକ ବହୁତ ବଢ଼ିଆ ଟେଷ୍ଟି ରେସିପି। ସାଙ୍ଗମାନେ, ମୋର ଦେହ ଖରାପ ଥିବାରୁ ମୁଁ ବହୁତ ଦିନ ହେଲା ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଦୁଃଖିତ। ଏବେ ଆପଣ ରେଗୁଲାର ମୋର ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ କିଛି ଶୁଖିଲା ପଣସ ମଞ୍ଜି ନେଇଛି। ପଣସ ମଞ୍ଜିରୁ ଏମିତି ଚୋପା ଛଡ଼େଇ ଦେବା। ଆମେ ସବୁ ପଣସ ମଞ୍ଜିରୁ ଏମିତି ଚୋପା ଛଡ଼େଇ ତାକୁ ଦୁଇ ଫାଳ କରି କାଟିଦେବା। ସବୁତକ ପଣସ ମଞ୍ଜିରୁ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି ଦୁଇ ଫାଳ କରି କାଟିଦେବା। ଏଠି ମୁଁ ଅଳ୍ପ ବଡ଼ି ଭାଜୁଛି। ବଡ଼ିକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିକି କାଢ଼ିଦେବା। ବର୍ତ୍ତମାନ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ ଅଳ୍ପ ପାଣି ଦେଉଛି। ସବୁ ପଣସ ମଞ୍ଜିକୁ ଆମେ ଦେଇଦେବା। ତାପରେ ଲୁଣ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଯଦି ଚାହିଁବେ ଆପଣ ହଳଦୀ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଏବେ ଢାଙ୍କୁଣୀ ଦେଇ ମୁଁ ଗ୍ୟାସ୍ରେ ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଦେଇଦେବି, ନହେଲେ ବହୁତ ସିଝିଯିବ। ଦେଖନ୍ତୁ, ଏଠି ଗୋଟେ ହୁଇସିଲ୍ରେ ଆମର ପଣସ ମଞ୍ଜି ସବୁ ସିଝି ଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଟେଷ୍ଟ କରି ଦେଖାଉଛି। ସବୁତକ ପଣସ ମଞ୍ଜି ଆମର ସିଝି ଯାଇଛି। ଏବେ ଆମେ ପଣସ ମଞ୍ଜିକୁ ଥଣ୍ଡା କରିଦେବା। ପଣସ ମଞ୍ଜିରୁ ପାଣି ଆଉ ପଣସ ମଞ୍ଜି ଅଲଗା କରିଦେବା। ଏବେ ମୁଁ ଗୋଟେ ଅଲଗା ପାତ୍ରରେ ପଣସ ମଞ୍ଜିକୁ ଥଣ୍ଡା କରିଦେଉଛି। ଏହାକୁ ଆମେ ଭଲ ଭାବରେ ହାତରେ ଚକଟି ଦେବା। ଯେହେତୁ ଏଇଟା ଭଲ ଭାବରେ ସିଝି ଯାଇଛି, ଚକଟିବା ପାଇଁ କିଛି ଅସୁବିଧା ନାହିଁ। ବେଶୀ ସିଝିଗଲେ ଆଳୁ ଚକଟା ଭଳିଆ ହେଇଯିବ। ଟିକେ ଦରଦର ଖଣ୍ଡ ରହିଲେ ଭଲ ଲାଗିବ। ଏଠି ମୁଁ ସବୁ ପଣସ ମଞ୍ଜିକୁ ଏମିତି ଚକଟିକି ରଖିଛି। ସେଥିରେ ପକାଇବା ପାଇଁ ମୁଁ ପିଆଜକୁ ଛୋଟ ଛୋଟ କାଟିକି ରଖିଛି ଆଉ କିଛି ରସୁଣ ନେଇଛି। ବର୍ତ୍ତମାନ ଆମେ ପିଆଜ ଆଉ ରସୁଣକୁ ଆମେ ଭଲ ଭାବରେ ଟିକେ ଛେଚିଦେବା। ଏବେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଛେଚିଦେବା। ପୁରା ପେଷ୍ଟ ଭଳିଆ ଛେଚିବାନି, ଟିକେ ଦରଦର ଛେଚିବା। ଏବେ ମୁଁ ବଡ଼ିକୁ ମିଶାଇ ସେଥିରେ ମଧ୍ୟ ଗୁଣ୍ଡ କରିଦେଉଛି। ସବୁକୁ ଆମେ ଟିକେ ଦରଦରାକି ଛେଚିଦେବା। ଏବେ ପଣସ ମଞ୍ଜି ଚକଟାରେ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ବଡ଼ିର ଛେଚାକୁ ମିଶାଇ ଦେଉଛି। ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇଦେବା, ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ପଣସ ମଞ୍ଜି ଛେଚା ପ୍ରସ୍ତୁତ ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମର ପଣସ ମଞ୍ଜି ଛେଚା ଖାଇବା ପାଇଁ ପୁରାପୁରି ରେଡ଼ି। ଏହା ବହୁତ ସ୍ୱାଦିଷ୍ଟ ଅଟେ। ଆପଣ ଏହାକୁ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ପିଲାମାନଙ୍କୁ, ବଡ଼ମାନଙ୍କୁ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।